ନମସ୍କାର ସାଙ୍ଗମାନେ, ଇଏ ହେଉଛି ମଙ୍ଗଳବାର ଦୃଶ୍ୟ। ଘଡ଼ଘଡ଼ି ବର୍ଷା ସହିତ ମାଡ଼ି ଆସିଲା ପବନ, ବିଜୁଳି। ସମସ୍ତେ ଧାଇଁ ଯାଇ ଲାଇଟ୍ ଫ୍ୟାନ୍ ବନ୍ଦ କରିଦେଲେ। ଜୁଲି ବାକି standing still there. What a English I say, don't feel it, I am weak in English. ଆପଣଙ୍କୁ ବା କହିଥିଲି। ମୁଁ ଦୌଡ଼ିଗଲି, ଯାଇକି ବଘରା ଚକୁଳି ବନେଇଲି। ପାଗ ଅନୁଯାୟୀ ସମସ୍ତେ ପକୁଡ଼ି ବନେଇଲା ବେଳେ ମୁଁ ବଘରା ଚକୁଳିକୁ ପ୍ରିଫର୍ କଲି। ମୁଁ କେତେ ବୁଦ୍ଧିମାନ ଆପଣ ଜାଣିଛନ୍ତି ତ? କେତେ ଥର କହିବି? ନିଜ ପ୍ରଶଂସା କରି କରି ମୁଁ ବୋର୍ ହେଇଗଲିଣି। ଭାଇ ଜଣକ ମୋତେ, ଯେହେତୁ ପରିଜାବୁ ଜଣେ ଅଧିକାରୀ, ଆମକୁ ଜଣେ ସହଯୋଗକାରୀ ମିଳନ୍ତି। ଭାଇ ଜଣକ ଆଣିକି ପରିବା ଦେଲେ, ମୁଁ ଫ୍ରିଜ୍ରେ ତାକୁ ସଜାସଜାଡ଼ି ରଖିଦେଲି। ଏମିତି ଭିତରେ ସକାଳ ହେଲା। ସକାଳେ ମୁଁ ଷ୍ଟେଲାକୁ ଭେଟିଲି, ତାଠୁ ପୁଣି ଟିକେ ଦୂରେଇ ହେଲି। ଇଂଲିଶରେ ବା ୱିକ୍। ଖରାବେଳ ଉପନୀତ ହେଲା। ଜୁଲି ଯାଇ ରୋଷେଇ ଶାଳରେ ପଶିଗଲା। ରୋଷେଇ ଶାଳ ମାନେ କ'ଣ ମୋ ରନ୍ଧାଘର। ଭାତ ସୋୟାବିନି ଆପଣଙ୍କୁ ଦେଖୁଛି, ଭାତ ସୋୟାବିନି ଆଳୁ ତରକାରୀ, ତା ସହିତ ଥିଲା ମୋର ବାଇଗଣ ଭଜା, ଆଉ ଥିଲା କଲରା ଭଜା। କଲରା ଭଜା ସ୍ପେସିଆଲି ପରିଜାବୁଙ୍କ ପାଇଁ। ତାଙ୍କୁ କଲରା ପତ୍ର ଭଲ ଲାଗେ, ମୋତେ ବିଲକୁଲ ଭଲ ଲାଗେନି କି ଝିଅକୁ ଭଲ ଲାଗେନି, କିନ୍ତୁ ସିଏ ଖାଉଛନ୍ତି ବୋଲି ଟିକେ ବନେଇଦେଲି। ଆଉ ତା ସହିତ ଥିଲା ଆମର ସାଲାଡ଼। ଯେହେତୁ ବୁଧବାର ଉପନୀତ ହେଲାଣି, ଖାଲି କ'ଣ ଚଳିବ? ଅଣ୍ଡା ଗୋଟିଏ ଭାଜିଦେଲି, ତାଙ୍କୁ ପରସି ଦେଲି, ସେ ଖାଇଲେ, ନେଇକି ମଜା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।